Myself Archana Kara, I am from Bhadrak, Odisha. I was studying in Kharkiv National Medical University, Ukraine as first year student. First 24th February ଆମେ ଇନଫର୍ମ ହେଲୁ କି ଆମ ଆଟାକ୍ ହେଇଯାଇଛି ରଷିଆର ୟୁକ୍ରେନ୍ ଉପରେ। So then we went to our bunkers and hostel basement, our bunkers, and there we stayed almost 7 days. Whole 7 days we stayed there without proper place, proper food, proper water, and it was very really harsh condition. Then on 1st March, we first March night we heard a very bad missile attack sound. It was nearer to our hostel, and we informed also that you will be evacuated tomorrow. Then ଆମେ ସକାଳୁ ଆମେ 6ଟା ଏଏମ୍ରେ ମର୍ଣ୍ଣିଂରେ ଆସପାସ 300 ଷ୍ଟୁଡେଣ୍ଟସ୍ ଆମେ ୱାକ୍ କରିକି ଆସିଲୁ ବକ୍ଜାଲ ରେଲୱେ ଷ୍ଟେସନ୍। ରାସ୍ତାରେ ଆସିଲା ବେଳେ ବି ଆମେ ବହୁତ କିଛି ଦେଖିଥିଲୁ ବାଟରେ, ବଟ୍ ଷ୍ଟିଲ୍ we ଆର୍ କି ଆମେ ଘରେ ଯାଉଛୁ। ତ ଆମେ ଘରକୁ ଆସି, ବଟ୍ ରେଲୱେ ଷ୍ଟେସନରେ ବି ଆମେ ଯେତେବେଳେ ପହଞ୍ଚିଲୁ ଆସିକି, ସେଠି ବି ଆମେ ଆଟାକ୍ର ସାଉଣ୍ଡ ଶୁଣିଲୁ। ତିନି ଟାଇମ୍ସ ଆମେ ଶୁଣିଲୁ ଆଟାକ୍ର ସାଉଣ୍ଡ ଆଉ ବହୁତ ଡରି ଡରିକି, ବଟ୍ the thing is କି ଆମେ ଟ୍ରେନ୍ ପାଇଗଲୁ। ଟ୍ରେନ୍ ପାଇକି ଆମେ ୱେଷ୍ଟର୍ଣ୍ଣ ପାର୍ଟ ୟୁକ୍ରେନ୍କୁ ମୁଭ୍ କଲୁ, ଲିଭିଭ୍। ଲିଭିଭ୍ରୁ ଆମେ ଟ୍ୟାକ୍ସିରେ ପୋଲାଣ୍ଡ ବର୍ଡ଼ର ଗଲୁ। ପୋଲାଣ୍ଡ ବର୍ଡ଼ରରେ ବି ବହୁତ ରସ୍ ଥିଲା, କାହିଁକିନା ୟୁକ୍ରେନିଆନ୍ ଲୋକମାନେ ବି ନିଜ କଣ୍ଟ୍ରି ଛାଡ଼ିକି ଯାଉଥିଲେ, ତ ସେଠି ବି ବହୁତ ରସ୍ ଥିଲା। ଆମେ ଯାହା ହଉ, ପୋଲାଣ୍ଡ ବର୍ଡ଼ରରେ ଯେତେବେଳେ ଏଣ୍ଟ୍ରି ଭିଜା, ଏକ୍ଜିଟ୍ ଭିଜା ହେଇଗଲା, ତ ଆମେ ବହୁତ ହ୍ୟାପି ଥିଲୁ କି now we are safe and we are out of danger. Then ଆମେ ପୋଲାଣ୍ଡରେ ରହିଥିଲୁ। ପୋଲାଣ୍ଡରେ ତାପରେ ପୋଲାଣ୍ଡରୁ ଆମକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେଠି ବହୁତ କିଛି ହେଲ୍ପ କରିଛନ୍ତି, ବହୁତ ଆମକୁ ଭଲ ହସ୍ପିଟାଲିଟି ଦେଇଛନ୍ତି। ସେଠି ଯେଉଁମାନେ ଥିଲେ ଆମର କେୟାର ନେବା ପାଇଁ, ସେମାନେ ବହୁତ ଭଲ ଥିଲେ। ସେମାନେ ବି ଠିକ୍ଠାକ୍ ସବୁ କରିଛନ୍ତି। ଦେନ୍ ଆମେ ପୋଲାଣ୍ଡରେ 3 ଡେଜ୍ ଷ୍ଟେ କରିଥିଲୁ। ତାପରେ ଫ୍ଲାଇଟ୍ରେ ଆମେ ଡେଲି ଆସିଲୁ। ଡେଲିରେ ଓଡ଼ିଶା ଭବନରେ ରହିଲୁ। ସେଠି ବି ମାନେ ବହୁତ ଭଲ ହସ୍ପିଟାଲିଟି ଥିଲା। That I heartily congratulate my honourable PM and honourable CM. They are really very good. They did really very hard work for us to save us, to return, to give come back to our homes. They really very did very good work. Then after that କାଲି ରାତିରେ ଆମେ ଆସିକି ଫ୍ଲାଇଟ୍ରେ ଭୁବନେଶ୍ୱରରେ ଲ୍ୟାଣ୍ଡ କଲୁ। I am really very happy now କି I return to my home. Then it's the all thing goes to Government of India and Government of Odisha. Thank you.